ଲାଞ୍ଚ ନେବା ମାମଲାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। 9000 ଟଙ୍କା ଲାଞ୍ଚ ନେବା ବେଳେ ଛେଣ୍ଡିପଦା ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଗତକାଲି ଭିଜିଲାନ୍ସ ଧରିଥିଲା। ପ୍ରକାଶଙ୍କ ସମେତ ପିଅନ କାହ୍ନୁ ସାହୁ ମଧ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏକ ଜମି ପଟ୍ଟାରେ ନାଁ ଦରଜ ପାଇଁ ସେ ଏହି ଲାଞ୍ଚ ନେଉଥିଲେ। ଅଭିଯୋଗକାରୀ ଓକିଲ ନିଜ ମହକିଲଙ୍କ ପାଇଁ ତହସିଲଦାରଙ୍କ ନିକଟରେ ମାମଲା କରିଥିବା ବେଳେ ସେହି ମହକିଲଙ୍କ ନାଁରେ ଜମି ପଟ୍ଟା କରାଇବାକୁ ନିର୍ଦ୍ଦେଶ ମଧ୍ୟ ଥିଲା। କିନ୍ତୁ ଏହା କରିବା ପାଇଁ 9000 ଟଙ୍କା ଲାଞ୍ଚ ମାଗିଥିଲେ ଅତିରିକ୍ତ ତହସିଲଦାର। ପିଅନ ଜରିଆରେ ଲାଞ୍ଚ ଟଙ୍କା ନେବାବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଏହାପରେ ଅତିରିକ୍ତ ତହସିଲଦାରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଅତିରିକ୍ତ ତହସିଲଦାର ପ୍ରକାଶଙ୍କର ପୈତୃକ ଘରୁ 2,90,000 ନଗଦ ଟଙ୍କା ମିଳିଥିବା ବେଳେ ତାଳଚେରର ଭଡ଼ା ଘରୁ 23,000 ଟଙ୍କା ସହିତ ଏଲ୍ଆଇସି ବଣ୍ଡ, ବୁଲେଟ୍ ଏବଂ ଏକ କାରର କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ତେବେ ସରକାରୀ ବାବୁଙ୍କ ଆଉ କେଉଁଠି ଫ୍ଲାଟ୍ ଏବଂ ପ୍ଲଟ୍ ଅଛି, ତାର ଛାନଭିନ୍ ଭିଜିଲାନ୍ସ କରୁଛି ବୋଲି Cuttack vigilance division SP K Venugopal Acharya କହିଛନ୍ତି।
ଛେଣ୍ଡିପଦା ଆଡ଼ିସନାଲ ତହସିଲଦାର ଯିଏ ଥିଲେ, ସେ ପ୍ରକାଶ କୁମାର ନାୟକକୁ ଦେଇଥିଲେ ଦାୟିତ୍ୱ। ସେ ତାର ଏନକ୍ୱାରି କରିକି ତାର କି ସମୟ ଯେଉଁ ଆରଓଆରଟା ଚେଞ୍ଜ ହେଇଥାନ୍ତା, ସେ ତାକୁ ଗଡ଼େଇ ଗଡ଼େଇ ଚାଲିଲେ। ଲାଷ୍ଟ ଇୟର ଏଣ୍ଡିଂ ବେଳକୁ ସେ ତାଙ୍କ ପିଅନକୁ ଡାକିକି ଆମର କମ୍ପ୍ଲେଣ୍ଟକୁ କହିଲେ ଯେ "You pay 9000 so that ମୁଁ ତାହେଲେ ସେଇଟା କରିବି।" 9000 ଦେବା ପାଇଁ ଦାବି କଲେ। ତାଙ୍କ ପ୍ରଥମେ ଡାକିଲେ ଆଡ଼ଭୋକେଟକୁ। ତାଙ୍କର ଯେଉଁ ଫାଇଲଟା ଥିଲା ଆରଓଆର ଚେଞ୍ଜ ପାଇଁ, ସେ ଫାଇଲଟା ମଗେଇଲେ। ଫାଇଲ୍ ମଗେଇଲା ପରେ ବହୁତ ସମୟ ଅପେକ୍ଷା କରେଇଲେ। ତାପରେ ପିଅନକୁ ଡାକିଲେ, କହିଲେ ପିଅନକୁ ପଇସା ଦିଅ। ତାଙ୍କ ଆଗରେ, ତାଙ୍କ ପ୍ରେଜେନ୍ସରେ ପିଓ ପଇସା ନେଲା, ତାଙ୍କ ଚାମ୍ବରରେ ହିଁ ଗଣିଲା। ତାପରେ ରଖିଲା ବେଳେ ଆମ ଟିମ୍ ଥିଲେ, ଧରିଦେଲେ ଆଉ।